ବିପକ୍ଷରେ ଭାରତର ଶାନଦାର ବିଜୟକୁ ନେଇ ମୁହଁ ଖୋଲିଛନ୍ତି ଅଷ୍ଟ୍ରେଲିଆର ଦିଗ୍ଗଜ ଖେଳାଳି। କଟା ଘାରେ ଲଗାଇଲେ ଚୂନ। କହିଲେ, ଏ କେମିତି ଟିମ୍ ଯିଏକି ନିଜ ମାଟିରେ ଖେଳି ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଚାମ୍ପିୟନ ଦୌଡ଼ରୁ ବାଦ ପଡ଼ିଲା। 4 ଦିନରେ ଟୁର୍ଣ୍ଣାମେଣ୍ଟ ସରିଗଲା। ହଁ ଫ୍ରେଣ୍ଡସ୍, ଏବେ ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋରସୋରରେ ଚାଲିଛି। କାରଣ ପାକିସ୍ତାନ ଟିମ୍ ଯେଉଁ ହାଇବ୍ରିଡ୍ ମଡେଲର ଟୁର୍ଣ୍ଣାମେଣ୍ଟକୁ ନିଜେ ହୋଷ୍ଟ କରୁଛି, କିନ୍ତୁ ସେମିଫାଇନାଲ ପୂର୍ବରୁ ଏହି ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଯାଇଛି। ଆଗକୁ ଯଦି ଭାରତୀୟ ଟିମ୍ ଫାଇନାଲରେ ପ୍ରବେଶ କରିବ, ତାହେଲେ ପାକିସ୍ତାନ ନିଜ ମାଟିରେ ଫାଇନାଲ ମ୍ୟାଚ୍ ମଧ୍ୟ ଆୟୋଜନ କରିବାରୁ ବଞ୍ଚିତ ହେବ। କାରଣ ଭାରତୀୟ ଟିମ୍ ପୂର୍ବରୁ କହିସାରିଛି, ଭାରତ କେବେ ବି ପାକିସ୍ତାନରେ ମ୍ୟାଚ୍ ଖେଳିବ ନାହିଁ। ତେଣୁ ଏହି ମ୍ୟାଚ୍ ମଧ୍ୟ ଦୁବାଇରେ ଅନୁଷ୍ଠିତ ହେବ। ଏବେ ଏହି ଅଦ୍ଭୁତ ଟୁର୍ଣ୍ଣାମେଣ୍ଟକୁ ନେଇ ଅଷ୍ଟ୍ରେଲିଆ ଦିଗ୍ଗଜ ମଧ୍ୟ ପାକିସ୍ତାନ ଟିମ୍କୁ ଚାପୁଡ଼ା ମାରିବା ଆରମ୍ଭ କରିଛନ୍ତି। କ'ଣ କହିଛନ୍ତି ଅଷ୍ଟ୍ରେଲିଆର ଦିଗ୍ଗଜ ଖେଳାଳି, ମୁଁ ଆପଣଙ୍କୁ ଏହି ଖାସ୍ ରିପୋର୍ଟରେ ଜଣାଇବି। ତା ପୂର୍ବରୁ ଆପଣଙ୍କ ମତରେ ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଆପଣ କେଉଁ କେଉଁ ଟିମ୍କୁ ସେମିଫାଇନାଲରେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶାହିନ ଶାହ ଆଫ୍ରିଦି ଏକ ଅଭାବନୀୟ କାଣ୍ଡ କରିଥିଲେ। ମୁଁ ଆପଣଙ୍କୁ ଆଗକୁ ଏହି ବିଷୟରେ ଜଣାଇବି। ତା ପୂର୍ବରୁ ଜାଣିବା ବିରାଟ କୋହଲି କେମିତି ରିକି ପଣ୍ଟିଂ ଓ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିରାଟ କୋହଲି ଶାନଦାର ବ୍ୟାଟିଂ କରି ଦେଖାଇଛନ୍ତି। ବିରାଟ ମୋଟ 111ଟି ବଲ୍ ଖେଳି 100 ରନ୍ ସଂଗ୍ରହ କରିଛନ୍ତି। ଏଥିରେ ବିରାଟଙ୍କ ବ୍ୟାଟ୍ରୁ ଧୂଆଁଧାର ସାତଟି ଚୌକା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ପରେ ବିରାଟ ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇଯାଇଛନ୍ତି, ଯିଏକି ସର୍ବାଧିକ ରନ୍ ସଂଗ୍ରହ କରି ରେକର୍ଡ ନିଜ ନାଁରେ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ କୋହଲି ଚତୁର୍ଥ ସ୍ଥାନ ଗ୍ରହଣ କରିଥିଲେ। ଏବେ କୋହଲି ରିକି ପଣ୍ଟିଂଙ୍କୁ ମଧ୍ୟ ପଛରେ ପକାଇ ତୃତୀୟ ସ୍ଥାନ କବ୍ଜା କରିଛନ୍ତି। ରିକି ପଣ୍ଟିଂ 27,483 ରନ୍ ସଂଗ୍ରହ କରିଥିଲେ, କିନ୍ତୁ କୋହଲି ଏବେ 27,503 ରନ୍ ସଂଗ୍ରହ କରି ରିକି ପଣ୍ଟିଂଙ୍କୁ ପଛରେ ଛାଡ଼ି ଆଗକୁ ଯାଇଛନ୍ତି। ଏବେ କେବଳ କୁମାର ସାଙ୍ଗାକାରା ଓ ସଚିନ ତେନ୍ଦୁଲକର ଆଗରେ ଅଛନ୍ତି। ବିରାଟଙ୍କ ଏହି ଅନୁଭୂତିକୁ ନେଇ ରିକି ପଣ୍ଟିଂ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ରିକି ପଣ୍ଟିଂ ପ୍ରଥମେ ଶୁଭମନ ଗିଲ୍ଙ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ପଣ୍ଟିଂ କହିଛନ୍ତି, ଶୁଭମନ ଭାରତୀୟ ଟିମ୍ର ଭବିଷ୍ୟତ ଅଧିନାୟକ ଅଟନ୍ତି। ଗିଲ୍ ଏବେ ଧୂଆଁଧାର ଫର୍ମରେ ଅଛନ୍ତି। ଆଇପିଏଲ୍ରେ ମୁଁ ଶୁଭମନଙ୍କ ସହିତ କିଛି ମୁହୂର୍ତ୍ତ କଟାଇଥିଲି। ମୋତେ ତାଙ୍କ ବ୍ୟବହାର ବହୁତ ଭଲ ଲାଗିଥିଲା। ଆଗକୁ ରିକି ପଣ୍ଟିଂ କହିଲେ, ମୋ ବ୍ୟାଟିଂ ଓ ଶୁଭମନଙ୍କ ବ୍ୟାଟିଂରେ ବହୁତ ସମାନତା ରହିଛି। ମହମ୍ମଦ ସାମିଙ୍କୁ ନେଇ ମଧ୍ୟ ରିକି ପଣ୍ଟିଂ କହିଛନ୍ତି, ସାମି ଜଣେ ଅତି ଚତୁର ବୋଲର ଅଟନ୍ତି। ଇଞ୍ଜୁରିରୁ ଫେରିଲା ପରେ ପ୍ରଥମ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେବା ଏହା ଅସମ୍ଭବ ଲାଗୁଥିଲେ ମଧ୍ୟ କରି ଦେଖାଇଛନ୍ତି ମହମ୍ମଦ ସାମି। ତେଣୁ ସେ ପ୍ରଶଂସାର ପାତ୍ର ଅଟନ୍ତି। ବିରାଟ କୋହଲିଙ୍କୁ ନେଇ ପଣ୍ଟିଂ କହିଛନ୍ତି, ବିରାଟ ଜଣେ ଏମିତି ଖେଳାଳି ଯିଏକି ବଡ଼ ଟୁର୍ଣ୍ଣାମେଣ୍ଟରେ ନିଜର ଅସଲି ରଙ୍ଗ ଦେଖାଇବା ଆରମ୍ଭ କରନ୍ତି ଓ ନିଜର ନାଁ ଅନୁଯାୟୀ ପ୍ରଦର୍ଶନ କରି ସମସ୍ତଙ୍କୁ ଚମକାଇ ଦେଇଥାନ୍ତି। ସେହିପରି ଅଷ୍ଟ୍ରେଲିଆ ଟିମ୍ର ପୂର୍ବ ଦ୍ରୁତ ବୋଲର ବ୍ରେଟ୍ ଲି କହିଛନ୍ତି, ବିରାଟ କୋହଲି ଜଣେ ଲେଜେଣ୍ଡାରୀ ଖେଳାଳି ଅଟନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଯଦିଓ ବିରାଟଙ୍କ ଫର୍ମ ଖରାପ ଥିଲା, କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ପୁଣି ଥରେ ତାଙ୍କ ପୁରୁଣା ରୂପ ଦେଖାଇଛନ୍ତି। ଆଗକୁ ବ୍ରେଟ୍ ଲି କହିଲେ, ଅଧିକାଂଶ କ୍ରିକେଟର ବିରାଟଙ୍କ ପରି କ୍ରିକେଟ କ୍ୟାରିୟର ଗଢ଼ିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ବିରାଟଙ୍କ ପରି ଲମ୍ବା ସମୟ ସେମାନେ ତିଷ୍ଠି ପାରନ୍ତି ନାହିଁ। ସେହିପରି ଅଷ୍ଟ୍ରେଲିଆ କୋଚ୍ ଜଷ୍ଟିନ୍ ଲେଙ୍ଗର କହିଛନ୍ତି, ବିରାଟ ହେଉଛନ୍ତି ମୋର ସବୁଠାରୁ ପ୍ରିୟ ବ୍ୟାଟ୍ସମ୍ୟାନ୍। କିଛି ବର୍ଷ ହେଲା ବିରାଟ ବିଶ୍ୱ କ୍ରିକେଟର ଜଣେ ଆଗଧାଡ଼ିର ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଲା ପରେ ବିରାଟ ସମସ୍ତ ଟିମ୍କୁ ଚେତାବନୀ ଦେଇଛନ୍ତି କି ସେ ଏବେ ଫର୍ମକୁ ଫେରିଛନ୍ତି। ସେହିପରି ଇଂଲଣ୍ଡ ଟିମ୍ର ଦିଗ୍ଗଜ ଖେଳାଳି ମାଇକେଲ ୱାନ୍ କହିଛନ୍ତି, ଭାରତୀୟ ଟିମ୍ ପାଖରେ ଏବେ ବି 10 ଜଣ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ କି ବିଶ୍ୱର ଅନ୍ୟ କୌଣସି ଟିମ୍ ସହିତ ଖେଳିବାର କ୍ଷମତା ରଖିଛନ୍ତି। ଏମାନଙ୍କ ଛଡ଼ା ମଧ୍ୟ ଭାରତୀୟ ଟିମ୍ ଏପରି ପ୍ରଦର୍ଶନ କରି ଦେଖାଉଛି, ଯାହା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ମାଇକେଲ ୱାନ୍ କହିଛନ୍ତି, ଚଳିତ ଚାମ୍ପିୟନ୍ସ ଟ୍ରଫିର ପ୍ରବଳ ହକଦାର କେବଳ ଭାରତ ହିଁ ରହିଛି। ତ ଚାଲନ୍ତୁ ଜାଣିବା ଶାହିନ ଶାହ ଆଫ୍ରିଦିଙ୍କ ଅଭାବନୀୟ କାଣ୍ଡ କ'ଣ ରହିଥିଲା। ଶାହିନ ଶାହ ଆଫ୍ରିଦି ବିରାଟ କୋହଲିଙ୍କ ଶତକକୁ ଅଟକାଇବା ପାଇଁ ଜାଣିଶୁଣି ୱାଇଡ୍ ବଲ୍ ଫିଙ୍ଗିଥିଲେ। ଗୋଟିଏ ସମୟ ଏମିତି ଥିଲା, ଯେଉଁ ସମୟରେ ବିରାଟ କୋହଲିଙ୍କୁ ମାତ୍ର 13 ରନ୍ ଜରୁରୀ ଥିଲା ଶତକ ପାଇଁ, କିନ୍ତୁ ଶାହିନ ଶାହ ଆଫ୍ରିଦି ଜାଣିଶୁଣି ବାର ବାର ୱାଇଡ୍ ବଲ୍ ଫିଙ୍ଗି ଚାଲିଥିଲେ। ଏହା ଦେଖି ଦର୍ଶକ ମଧ୍ୟ ରାଗରେ ଗାଳି କରିବା ଆରମ୍ଭ କରିଥିଲେ, କିନ୍ତୁ ଶେଷରେ ବିରାଟ କୋହଲି ନିଜର ଶତକ ପୂରଣ କରିବାରେ ସମର୍ଥ ହେଲେ। ଫ୍ରେଣ୍ଡସ୍, ଏହି ଥିଲା ଭାରତୀୟ କ୍ରିକେଟର କିଛି ତାଜା ଖବର।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।